ହାଏ, ଟିକେ ହାଇ କରିଦିଅ ବାପା ସମସ୍ତଙ୍କୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦିଅ ବାପା ଟିକେ।
କଥା କହ।
ଟିକେ କହିଦିଅ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଟିକେ କହିଦିଅ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଆମ ବୁବୁ ଆଜି କାନ୍ଦ କାନ୍ଦ କରୁଥିଲା, ତାକୁ ବହଲେଇବା ପାଇଁ ମାଉସୀ ଆଜି ବ୍ଲଗ୍ କରୁଛି। ତ ଦେଖିଦିଅନ୍ତୁ, ବ୍ଲଗ୍ କଲା ବେଳକୁ ସେ କେମିତି ଅନେଇକି ରହୁଛି, ପୁରା କ୍ୟାମେରାକୁ ଫୋକସ୍ କରୁଛି। କାନ୍ଦ ଭଲ ହେଇଗଲା ନା କି ବାପା? ଦେଖ, ତା କାନ୍ଦ ଭଲ ହେଇଗଲା। ବାପା, ଟିକେ ହାଇ କରିଦିଅ ସମସ୍ତଙ୍କୁ, ଟିକେ ହାଇ କରିଦିଅ। ହାଇ, ହ୍ୟାଲୋ, କେମିତି ଅଛନ୍ତି ଟିକେ ପଚାରିଦିଅ, ଟିକେ କରିଦିଅ ବାପା, ହାଇ, ହ୍ୟାଲୋ। ହଉ, ତ ସମସ୍ତଙ୍କୁ କହିଦିଅ ବାପା, ଆପଣମାନେ ସମସ୍ତେ ହସନ୍ତୁ, ମନ ଖୋଲିକି ହସନ୍ତୁ। ଟିକେ ହସିକି ଦେଖେଇଦେଲ, ଟିକେ ହସିକି ଦେଖେଇଦିଅ। ହସ ବାପା ଟିକେ, ହା ହା ହା। ତ ଆଜି ଆମର ଆମ ପୂର୍ବରୁ ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବି, ଯେଉଁଟାକି କହିବି କି ଆପଣମାନେ ସମସ୍ତେ ଦୈନନ୍ଦିନ ଜୀବନରେ ଆପଣମାନଙ୍କ କାମରେ ବ୍ୟସ୍ତ ରହୁଛନ୍ତି, ତା ଭିତରେ ବିଭିନ୍ନ ପ୍ରକାର ବାଧା ରହୁଛି, ବିଘ୍ନ ରହୁଛି, ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ରହୁଛି। ତ ଆମକୁ ଆମ ଜୀବନରେ ଆମକୁ ନିରୋଗ ରହିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରତିଦିନ କ'ଣ କରିବା ବାପା? ଦୈନନ୍ଦିନ ଜୀବନରେ କିଛିଟା ସମୟ ବାହାର କରିକି 10 ମିନିଟ୍ ହେଲେ ବି ଆମେ କ'ଣ କରିବା? ମନ ଖୋଲିକି ହସିବା। ମନ ଖୋଲିକି ହସିଲେ କ'ଣ ହେବ? ଆମେ ନିରୋଗ ରହିପାରିବା। କ'ଣ ହେଇପାରିବା ବାପା? ଆମେ ନିରୋଗ ରହିବା। ତେଣୁକରି ଆମେ କ'ଣ କରିବା? ପ୍ରତ୍ୟେକ ଦିନ ଆମେ କ'ଣ କରିବା ବାପା? କ'ଣ କରିବା ବୁବୁ? କାନ୍ଦ କରିବା ନାହିଁ କେମିତି? କାନ୍ଦ କରିବା କି? ଆଉ କାନ୍ଦ କରିବ? ଆଉ କାନ୍ଦ କରିବ କି? ଆଉ କାନ୍ଦ କରିବନି, ହେଲା? ତାହେଲେ କ'ଣ କରିବା? ହସିବା। ଆଉ କ'ଣ କରିବା? ମନ ଖୋଲିକି ହସିବା। ହସିଲେ କ'ଣ ହବ କହିଦିଅ ସମସ୍ତଙ୍କୁ। ମନ ଖୋଲିକି ହସିଲେ କ'ଣ ହବ? ନିରୋଗ ରହିବା ଆମେ। ଟିକେ ହସିଦିଅ, ହସିଦିଅ ଟିକେ। ହଉ ହଉ, ଟାଟା କରିଦିଅ ସମସ୍ତଙ୍କୁ, ବାଏ ବାଏ, ବାଏ ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ହଁ, ହଉ, ଜୟ ଜଗନ୍ନାଥ।